ଇଣ୍ଡିଆ ଗେଟ୍, ଦିଲ୍ଲୀ, ମୁମ୍ବାଇ ସହର।
ଜୋରେ କହ। କଣ କହିଲ?
Happy
Welcome, welcome. ମୁଁ କିଛି ଦେଖେ ଦେ।
ଆଉନି ମା, ପ୍ରେମ ଭାଇ କହୁଛନ୍ତି ଆଉନି, ପ୍ରେମ ଭାଇ କହୁଛି, ଆଖି ଭାଇ କହୁଛନ୍ତି ମତେ ଆଉନି।
Thank you କହିବାର ହଉନି? ଆଉଛି ନା? କଣ ହେଲା? ଖାଇବନି ଚକୋଲେଟ?
ପାଇଗଲେ
ହଁ, ପେନ୍ ଦିଆ ହେଲା, ମିଳିବନି ଧରେ।
ବଢିଆ ଲାଗୁଛି ପେନ୍ଟା।
ବଢିଆ ହେଲା ନା? ଆଉ ପାଠ ପଢିଲା ହବ ନା। ଡୋରା ପିଲା ପାଠ ପଢୁ। କୋଉ ହାତରେ ଧରୁଛନ୍ତି ରେ ବାପା? ହାଁ, ଗଲା ଆଉ ତୁ ଭଲ ପିଲା ତ।
ମୁଁ ପେନ୍ଟା ରଖିଛି।
Chocolate, chocolate. ହଁ, ଜାଣିନ କି ଆଉ କାହାକୁ ମିଳିନି ରେ? ତମକୁ ତ ମିଳିଛି ନା? ଆଜି କଣ ରେ?
Happy Children's Day.
ତୋ ଭାଇ ଦେଇଦଉ ହେଲା, ତୋ ଭଉଣୀ ଦେଇଦଉ ହେଲା। ଆଉ କାହାର କିଏ ଆସିନି? ଆଉ ତାଙ୍କେ ଆସନ୍ତୁ।
ଗୋଟେ ଲାଗନି।
କଥା ତାକୁ ଏବେ ପୁଙ୍ଗା।
ଏ କାଢିଦେଲି ଏରା ପୁରା। ଗୋଟେ କାଢିଦେଲି ସିନା ରଖିଦେଲି ହେଲା।
ଗୋଟେ ଖାଇକି ରଖିଦେଲ। ଆଉ ଯୋଉଟାକୁ ବି
ଖାଉନୁ କି? ଘର ଗଲେ ଖାଉ।
ହଁ ନା ମନ
କିରେ, ଜରି ଖାଇ ଦଉଛୁ ରେ?
ଛାଡ଼ିଦେଲେ।
ଡୋରା, ଜରି ହେଲେ ଖାଇ ଦଉଛୁ? ମୁଁ ଭାବିଲି ଦଉଛୁ ପରା ହେଲେ ମତେ ଗୋଟେ।
ହଁ ଦିଦି।
ପାଇଁ ମୁଁ ଖାଇ।
ଆ।
କଣ ରେ? କଣ ଚକୋଲେଟ? କଣ କରି? ମୁଁ କଣ ଛୋଟ ପିଲା ହେଇଛି? ନାଇଁ ନା, ତ ଖାଇଦେ।
ଛୋଟ ପିଲା ମା ହେଲା ଖାଇଲା କଣ ହେଲା?
କଣ କହୁଛନ୍ତି ଶୁଭିଲା?
ଦାନ୍ତ ପୋକ ଖାଇଦିଅ।
ମୁଁ ଦେଖିଥିଲି ମୋବାଇଲରେ
ନା ନାଇଁ, ମୁଁ କହିଲି ମୋର ଗୋଟେ ଦେହ
ଚକୋଲେଟରୁ ପୋକ ହଉଛି ନା।
ହଁ, ଦେଖିଥିଲୁ ନା? ତୁ ଖାଉଛୁ ଏବେ ତ।
ମାତାଙ୍କ ନାମ
କାହାର ଆଜି କାହାର ବର୍ଥଡେ?
ଜବାହରଲାଲ।
ଜବାହରଲାଲ ନେହେରୁ।
ନା।
ଆଉ କାହାର? ତୋର?
ମୁଁ ଯାଉନି ଆମ କ୍ଲାସରେ ଦେବଶ୍ରୀ।
ଦେବଶ୍ରୀ। ଆଉ ସେଥିପାଇଁ ଶିଶୁ ଦିବସ ପାଳୁଛନ୍ତି?
ମିରଣୀ।
ହଁ, ସେଥିପାଇଁ ଶିଶୁ ଦିବସ କଣ ପାଇଁ ପଳା ହଉଛି?
ମିରଣୀ। ଜବାହରଲାଲ ନେହେରୁ।
ବର୍ଥଡେ ହେଲେ
ଏ ଯୋଉ ସେ ଶ୍ରୀମୁଖ ମଣ୍ଡଳର ଭାଇନା ଏ ଭଉଣୀ।
ଭଉଣୀ।
ଯେ ଆଜି କଣ ପାଇଁ ଶିଶୁ ଦିବସ ପାଳନ କରାହଉଛି?
ଜବାହରଲାଲ ନେହେରୁଙ୍କ ବର୍ଥଡେ।
ତାଙ୍କର ବର୍ଥଡେ ସହିତ ଶିଶୁ ଦିବସ ସହିତ କଣ ଲିଙ୍କ?
ନା, କାରଣ ତାଙ୍କେ ପିଲାମାନଙ୍କୁ ଅଧିକ ଭଲ ପାଉଥିଲେ।
କଣ?
ନା, କାରଣ ତାଙ୍କେ ପିଲାମାନଙ୍କୁ ଅଧିକ ଭଲ ପାଉଥିଲେ।
ତାଙ୍କେ ପିଲାମାନଙ୍କୁ ଅଧିକ ଭଲ ପାଉଥିଲେ।
ଭଲ ପାଉଥିଲେ, ଭଲ ପାଇଲେ ତାଙ୍କର ଶିଶୁ ଦିବସ ପାଳା ହେଇଯିବ।
ଆଉ ପିଲା
ପିଲାମାନେ ଶିଶୁ ଯେ ତାଙ୍କର କଣ ପାଇଁ ପଳା ହବ? ତାଙ୍କ ବର୍ଥଡେ କଣ ପାଇଁ? ଆଉ କାହାର ବର୍ଥଡେ ପାଳନ ତ ଆମ ବର୍ଥଡେରେ ପାଳିଲେ ହବନି?
ହବ।
କେମିତି ହବ?
ଯଦି ଆପଣଙ୍କର ବର୍ଥଡେ ତାହେଲେ
ବର୍ଥଡେରେ ଚକୋଲେଟ୍ ବାଣ୍ଟିଦେ ହେଇଯିବ ନା ତମ ଶିଶୁ ଦିବସ ପାଳିଲେ?
ହଁ।
ଆମ ମନ ଇଚ୍ଛା କରିଦା। ହାଁ, ତମେ ଭଲ ପିଲା ଯାଅ ତ। ହାଁ,
ହଁ।
କଣ ଥିଲେ? କଣ ଥିଲେ ରେ ଜବାହରଲାଲ ନେହେରୁ?
ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ବା
ଓଡ଼ିଶାର ନାଇଁ, ଭାରତର ଥିଲେ।
ହଁ ବା।
ହୁଁ।
ଓଡ଼ିଶା ଭାରତର କ'ଣ ଥିଲେ?
ପ୍ରଧାନମନ୍ତ୍ରୀ।
ସେ ଛୋଟ ପିଲାମାନଙ୍କୁ ବହୁତ
ଭଲ ପାଆନ୍ତି।
ଭଲ ପାଉଥିଲେ, ସେଥିପାଇଁ ତାଙ୍କ ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ
ନା ଜବାହରଲାଲ ନେହେରୁ କଣ ପାଇଁ ନା ପକେଟରେ ନା ଗୋଟେ ଗୋଲାପ ଫୁଲ।
ପାଳନ କରୁ।
ଗୋଟେ ଗୋଲାପ ଫୁଲ ରଖୁଥିଲେ। କ'ଣ ପାଇଁ ସେଇଟା ରଖୁଥିଲେ ଜାଣିଛ?
ନା ଯୋଉ ନା ଗୋଟେ ଶିଶୁର ଗୋଲାପ ନାଁ ଥିଲା ନା।
ଗୋଲାପ ଫୁଲକୁ
କାଇଁ କାରଣ ଦିଅ, ଗୋଲାପକୁ କାହିଁ ସେ ଭଲ ପାଉଥିଲେ?
କାରଣ
ହେଁ,
ନା କାରଣ
ରାସ୍ତାରେ ଗଲାବେଳେ ଗୋଟେ ଗୋଲାପ ନାମର
ନା କାର ଝିଅଟିଏ
ଝିଅଟେ,
ଝିଅ ସହିତ
ଧକ୍କା ଘଟିଥିବାରୁ
ଦୁର୍ଘଟଣା ଘଟିଥିବାରୁ
ସେ ଝିଅଟା
ମରିଗଲା।
ମରିଗଲା।
ମରିଗଲା। ସେ ଝିଅଟାକୁ ସ୍ମୃତି ଅନୁସାରେ ରଖିବା ସେ କ'ଣ କରିଥିଲେ? ତାଙ୍କ ପକେଟରେ ସବୁବେଳେ
ଗୋଲାପ ଫୁଲ ରଖୁଥିଲେ।
ଗୋଲାପ ଫୁଲ ରଖୁଥିଲେ।
ଆଉ ପିଲାମାନେ ତାଙ୍କୁ କ'ଣ ଲେଖୁଥିଲେ?
ନାଇଁ, ସବୁ ମାଇ ଗୀତ ଗାଇଲେ।
ଚାଚା ନେହେରୁ।
ଚାଚା ନେହେରୁ, ଚାଚା ବୋଲି ଡାକୁଥିଲେ। ହେଲା, ଜାଣିନ ଶିଶୁ ଦିବସ ପାଳନ?
ହଁ।
ଆଉ ଗୋଟେ ରଖୁଥିଲେ ଡେଲି ଗୋଟେ ଗୋଟେ କ'ଣ?
ଆମର ଗୋଟେ ଗୁଜୁରାଟୀ କହୁଥିଲେ ନା ତାଙ୍କେ ସେ ଗୋଲାପ ଫୁଲ ବେଶୀ ଭଲ ପାଉଥିଲେ ଆଉ କୋମଳ ହେଲେ ପକେଟରେ ରଖୁଥିଲେ।
କୋମଳ ହେଲେ ଯେ ସେ କୋଉଟା ସମସ୍ତ ମୁଁ ବି ତମେ କ'ଣ ଲେଖିବ? What are kites normally made of? The kites are normally made of just paper and string. ଗଳିରି ଯା। ଜୀବଟା କଣ କରୁଛୁ ରେ? ଜୀବଟା କରୁଛୁ ଯା।
ମଜା ଲାଗିଲା। ବାକି ଲାଗି କହୁଛନ୍ତି।
ଅଦାଲତ କଣ କହୁଛୁ ରେ? ସେଇଠି ତମେ ଆସ ଏଇଠିକି, ପଢା ହବ ଅଦାଲତ।
ତମ ବହି କାଢ, ବୁଝି କାଢ।
ରବି ଲେଖିଲା, ରବିକୁ ରବି।
ଗୁରୁମା ଛାଡୁନାହାନ୍ତି ଶୁଭ ଭାଇ।
ମୋର ଲେଖା ଅଛି।
ଏ ଛାଡ଼ିଦିଅ, ଛାଡ଼ିଦିଅ। ସେଇଠି ଏଇଠି ଇଆଡ଼େ ଆସ ହେ।
ଉଠ ଉଠ ଉଠ।
ମା ବାଟ କାଢ।
ବାଡ଼ି କଢା ହବନି।
ଗେଜିରି।
ସେଇଠି ବହୁ ସେଇଠି ବୋଲେ ତାଙ୍କେ ତମେ ଦେଲେ ପଢା କି?
ହଁ ବା, କାହିଁ ସେ ତମ ଥିଲେ ପାଠ ପଢୁନି କି?
ଲେଖିନାହାନ୍ତି।
ନ ଲେଖୁ ତା ସେ ଲେଖିବ।
ମୋବାଇଲ ମୁଚାଇ ଯାଉଛି।
କାର୍ଡ ହେଲେ କହିପାରୁନୁ କି?
କାଉନାହାନ୍ତି।
ନାଇଁ, ତୁ ବଡ ପିଲାଟା।
କାଉନାହାନ୍ତି ନାଇଁ, ଯିଏ ରହିଲେ ହେଲେ।
ମିସ୍ ସେ ପଳେଇଛି ପରା। ଅଦାଲତ କଣ
ଅଦାଲତ।
ଦେଖିଛ? ଅଦାଲତ କେବେ ଟିଭିରେ?
ବାବା ଦେଇଦେବେ।
ଗାଁ ସହରରେ ଲୋକମାନଙ୍କ ଭିତରେ ଅନେକ କାରଣ କଳି ଝଗଡ଼ା ହୋଇଥାଏ। ଗାଁ ଗହଳିରେ ଦେଖିଛ ଝଗଡ଼ା ହେଇଥିଏ, ତମମାନଙ୍କ ଘରେ ବି ଲାଗିଥିଏ, ଲାଗିନଥିଏ? ଲୋକେ ଏକାଠି ବସି ଆଲୋଚନା କରି କେତେକ କଳିଗୋଳର ସମାଧାନ କରିଥାନ୍ତି। ଲୋକେ କ'ଣ କରନ୍ତି? ଏକାଠି ବସିକିରି ଆଲୋଚନା କରି କେତେ କଳିଗୋଳର ସମାଧାନ କରିଥାନ୍ତି। ମିଟିଂ ହଉନି ରେ ଗାଁ ନାଁରେ, ସମାଧାନ କରୁନାହାନ୍ତି? ଯେଉଁ କଳିଗୋଳର ସମାଧାନ ଲୋକମାନଙ୍କ ଦ୍ୱାରା ବା ଗ୍ରାମ ପଞ୍ଚାୟତରେ ହୋଇପାରେ ନାହିଁ, ତାର ସମାଧାନ କେଉଁଠି ହୁଏ? ବଡ଼ କୋଉଠି ହୁଏ ଜାଣିଛ? ଯୋଉ ଯାକ ଯୋଉ ମିଟିଂ ଯାକ ଗାଁ ପଞ୍ଚାୟତରେ କି ତମ ସାହି ମିଟିଂରେ ସମାଧାନ ହେଇପାରୁନି, ସେଟା କୋଉଠି ସମାଧାନ ହଉଛି? ଅଦାଲତରେ। କୋଉଠି ସମାଧାନ ହବ?
ଅଦାଲତ।
କୋଉଠି ହଉଛି ସେ ଯାକ? ଅଦାଲତରେ।
ଅଦାଲତ।
ଦେଖ ଚିତ୍ର ଦେଖ, ଅଦାଲତର କଣ କଣ ଅଛି? କଳା କୋଟ ପିନ୍ଧି ବସିଥିବା ଲୋକ, ସେଟା କଣ କହିବା? ଜଜ୍। କଣ କହିବା?
ଜଜ୍।
କଳା କୋଟ ପିନ୍ଧି ଠିଆ ହୋଇଥିବା ଦୁଇ ଲୋକ, ଏ ଦିଟା ହଉଛନ୍ତି ଓକିଲ।
ଓକିଲ।
କାଠଗଡ଼ରେ ଥିବା ଏକା ଠିଆ ହୋଇଥିବା ଲୋକ, ଯୋଉଟା ଏକା ଠିଆ ହେଇଛି,
ପାଠ ପଢ ତ ଗୁରୁମା ତମେ ପଢ।
ବସିଗଲା ବାବା।
ନିର୍ଦ୍ଦୋଷୀଟା ହେଲା। କାଠଗଡ଼ରେ ଏକା ଠିଆ ହେଇଥିବା ଲୋକ ନିର୍ଦ୍ଦୋଷୀ। କାଠଗଡ଼ରେ ପୋଲିସ ପାଖରେ ଠିଆ ହେଇଥିବ, ସେଟା ଚୋରଟା ହେଲା। ଦ୍ୱାର ପାଖରେ ଠିଆ ହୋଇଥିବା ଲୋକ ସେ କଣ କହୁଛି?
ମାଲି ମକଦ୍ଦମାର ବିଚାର ପାଇଁ ସବ୍ ଡିଭିଜନ ଜିଲ୍ଲା ସ୍ତର ଅଦାଲତ ମାନ ରହିଛି। କୋଉଠି? ମାଲି ମକଦ୍ଦମା ବିଚାର ପାଇଁ ସବ୍ ଡିଭିଜନ ଆଉ ଜିଲ୍ଲା ସ୍ତର ଅଦାଲତ ରହିଛି। ଅଦାଲତ ବା ବିଚାରାଳୟ ଦୁଇ ପ୍ରକାର। ଅଦାଲତ କେତେ ପ୍ରକାରର?
ଦୁଇ ପ୍ରକାର।
ଗୋଟେ ହଉଛି ଦେୱାନୀ ଅଦାଲତ, ଆଉ ଗୋଟେ ଫୌଜଦାରୀ ଅଦାଲତ। ଗୋଟେ କଣ? ଦେୱାନୀ, ଆଉ ଗୋଟେ ହଉଛି ଫୌଜଦାରୀ। ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ମୋକଦ୍ଦମାର ବିଚାର କରି ନିଷ୍ପତ୍ତି କରେ। ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ମୋକଦ୍ଦମାର ବିଚାର କରି ନିଷ୍ପତ୍ତି କରେ। ମାରପିଟ, ଗଣ୍ଡଗୋଳ, ଚୋରି, ଡକାୟତି ବିଷୟରେ ମକଦ୍ଦମା ବିଚାର କରି ଦୋଷୀକୁ ଦଣ୍ଡ ଦିଏ। ଫୌଜଦାରୀ ଅଦାଲତରେ କଣ ହଉଛି? ଦେଖ, ଯୋଉ ଜାଗା ଜମିବାଡ଼ି ସମ୍ପତ୍ତି ବିଷୟରେ ହେଲେ କି ଜମିବାଡ଼ି କି ସମ୍ପତ୍ତି ଏ ବିଷୟରେ କୋଉଠି ଯିବା ଆମେ? ଦେୱାନୀ ଅଦାଲତକୁ ଯିବା। ଫୌଜଦାରୀ ଯୋଉଠି ମାରପିଟ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ଚୋରି ଡକାୟତି ଏ ବିଷୟରେ ସବୁ ବିଚାର କରି ଦୋଷୀ ଦଣ୍ଡ ହୁଏ। କୋଉଠି ଏଇଟା? ଫୌଜଦାରୀ ଅଦାଲତରେ। କୋଉଠି ମାରପିଟ ହେଇଯାଏ ହେଲେ କୋଉଠି ଯିଏ? ଫୌଜଦାରୀ ଅଦାଲତ। ମୋକଦ୍ଦମା ବିଚାର କରିବା ପାଇଁ ଅଦାଲତ ଗୁଡ଼ିକରେ ବିଚାରପତି ମାନେ ଥାନ୍ତି। କିଏ ଥାନ୍ତି?
ବିଚାରପତି।
ବିଚାରପତି। ଯୋଉ କଳା କୋଟ ପିନ୍ଧୁଛନ୍ତି ସେ କିଏ? ବିଚାରପତି। ଜିଲ୍ଲା ସ୍ତରରେ ଥିବା ଅଦାଲତର ବିଚାରପତି କୁ ଜିଲ୍ଲା ଜଜ୍ କୁହାଯାଏ। ଜିଲ୍ଲା ସ୍ତରରେ ଯୋଉ ଅଦାଲତରେ ବିଚାରପତି ଅଛନ୍ତି ତାଙ୍କୁ କଣ କୁହାଯାଏ? ଜିଲ୍ଲା ଜଜ୍। ପ୍ରତି ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବା ଉଚ୍ଚ ଅଦାଲତ ଅଛି। ରାଜ୍ୟ ପାଇଁ କଣ ଅଛି? ଉଚ୍ଚ ନ୍ୟାୟାଳୟ ବା ଉଚ୍ଚ ଅଦାଲତ ଅଛି। ଏହାକୁ ହାଇକୋର୍ଟ କୁହାଯାଏ। ସେଟା କଣ କୁହାଯାଏ? ହାଇକୋର୍ଟ। ଯୋଉଟା କି କୋଉଠି ଅଛି? ରାଜ୍ୟରେ ଅଛି। ହେଲା, ଜିଲ୍ଲାରେ ଯୋଉଟା ଅଛି ସେଟା ହଉଛି ଜିଲ୍ଲା ଅଦାଲତ। ଯୋଉଟା ରାଜ୍ୟରେ ଅଛି ସେଟା ଉଚ୍ଚ ନ୍ୟାୟାଳୟ କହିବା, ତାକୁ ହାଇକୋର୍ଟ କୁହାଯାଏ। ଏଥିରେ ଜଣେ ମୁଖ୍ୟ ବିଚାରପତି ଥାନ୍ତି। ସେଠି ବି ଜଣେ ମୁଖ୍ୟ ବିଚାରପତି ଥିବେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ବିଚାରପତି ଆଉ କର୍ମଚାରୀ ଥାନ୍ତି। ଅନ୍ୟ ବିଚାରପତି ଆଉ କର୍ମଚାରୀ ଥାନ୍ତି। ଅଦାଲତ କଳିକଜିଆର ନିଷ୍ପତ୍ତି କରେ ଏବଂ ଦୋଷୀକୁ ଦଣ୍ଡବିଧାନ କରେ। ଅଦାଲତ କଣ କରେ? କଳିକଜିଆକୁ ନିଷ୍ପତ୍ତି କରେ ଆଉ ଦୋଷୀକୁ ଦଣ୍ଡବିଧାନ କରେ। ଏଇଟା ନେ, ଏଇଟା କାଢେ, ଓଲଟା କାଢେ, କୁଆଡେ ଦେଖି ଦେଖି ପଳଉଛୁ। ଏବେ ସେକେଣ୍ଡ ଓଲଟା। ଜିଲ୍ଲା ସ୍ତରୀୟ ଶାସନ। ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାନ୍ତି। ଜିଲ୍ଲାର ଶାସନ କରିବା କିଏ ଥାଉଛି?
ଜିଲ୍ଲାପାଳ।
ଜିଲ୍ଲାପାଳ। ସେ ସାରା ଜିଲ୍ଲାର ଭଲ ମନ୍ଦ ଓ ଶାସନ ବିଷୟରେ ବୁଝନ୍ତି। ପ୍ରତି ଜିଲ୍ଲାର ଶାସନ ପାଇଁ କିଏ ଥାଏ? ଜଣେ ଜିଲ୍ଲାପାଳ ଥାନ୍ତି। ସେ ସାରା ଜିଲ୍ଲାର ଭଲ ମନ୍ଦ ଶାସନ ବିଷୟରେ ବୁଝନ୍ତି। ସେ ସାରା ଜିଲ୍ଲାର ଭଲ ମନ୍ଦ ଆଉ ଶାସନ ବିଷୟରେ ବୁଝନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ସେ ତଦାରଖ ନିୟନ୍ତ୍ରଣ କରିଥାନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ, ଜିଲ୍ଲାରେ କ'ଣ କାମ ହେଉଛି ଏସବୁ ସେ ତଦାରଖ କରନ୍ତି ଆଉ ନିୟନ୍ତ୍ରଣ କରିଥାନ୍ତି। ବସିବାକୁ ଜାଗା ନାହିଁ, ସେ ବହୁତ ବହିପତ୍ର କାଢ଼ିକିରି ବହୁ ଉଠି ଆଇଲେ ସିଏ ବସିବେନି କି? ନିୟନ୍ତ୍ରଣ କରିଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କର୍ମଚାରୀମାନେ ବିଭିନ୍ନ ବିଭାଗ ଦାୟିତ୍ୱରେ ଥାନ୍ତି। ତାଙ୍କୁ ସାହାଯ୍ୟ କରିବାକୁ ଅନ୍ୟାନ୍ୟ କର୍ମଚାରୀ ବିଭିନ୍ନ ବିଭାଗ ଦାୟିତ୍ୱରେ ଥାନ୍ତି। ଜିଲ୍ଲାର ମୁଖ୍ୟ କିଏ? ଲେଖା ହେଇଛି ଜିଲ୍ଲାପାଳ। କିଏ?
ଜିଲ୍ଲାପାଳ।
ବିଭିନ୍ନ ବିଭାଗ ତାହାର ମୁଖ୍ୟ। ସେମିତି ଶାନ୍ତି ଶୃଙ୍ଖଳା ରକ୍ଷା କିଏ କରିବ? ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା SP।
ଜିଲ୍ଲା ଆରକ୍ଷୀ ଅଧିକାରୀ।
କୃଷିର ଉନ୍ନତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଜିଲ୍ଲା ମୁଖ୍ୟ।
ଜଙ୍ଗଲ ସୁରକ୍ଷା ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ। ଶିକ୍ଷାର ପ୍ରସାର ଉନ୍ନତି ଜିଲ୍ଲା ଶିକ୍ଷା ଅଧିକାରୀ। ସ୍ୱାସ୍ଥ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଖାଦ୍ୟ ଦ୍ରବ୍ୟ ଯୋଗାଣ ଜିଲ୍ଲା ଯୋଗାଣ ଅଧିକାରୀ। ଏସବୁ ଜିଲ୍ଲାରେ ଥାନ୍ତି। ସେମାନେ ସବୁ ତାଙ୍କ ଉପରୁ କିଏ ଅଛି? ଜିଲ୍ଲାପାଳ ଅଛନ୍ତି। ସବ୍ ଡିଭିଜନ ସ୍ତରୀୟ ଶାସନ। ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ଭାଗ କରାଯାଇଛି? ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ଭାଗ କରାଯାଇଛି। ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ସବ୍ ଡିଭିଜନର ମୁଖ୍ୟ କିଏ?
ଉପଜିଲ୍ଲାପାଳ।
ପ୍ରତି ସବ୍ ଡିଭିଜନକୁ କେତୋଟି ତହସିଲରେ ଭାଗ କରାଯାଏ? ସବ୍ ଡିଭିଜନ କେତୋଟି ତହସିଲରେ ଭାଗ କରାଯାଏ? ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ତହସିଲର ମୁଖ୍ୟ କିଏ?
କେତେଟା ହେଇଗଲା? କେତେଟା ହେଇଗଲା?
ଡୋରା ପାଠ ପଢୁଛୁ।
ବେଲ
ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। କିଏ?
ତହସିଲଦାର।
ସେ କଣ କରନ୍ତି? ତାଙ୍କ କାମ କଣ? ଜମି ଜମା ବିଷୟ ବୁଝନ୍ତି। ଜମି ଜମା ବିଷୟ ବୁଝନ୍ତି। ଜମିର ଖଜଣା ଆଦାୟ କରନ୍ତି। ଜମି ସମ୍ବନ୍ଧୀୟ ମୋକଦ୍ଦମାର ବିଚାର ଫଇସଲା କରନ୍ତି। ଜାତି, ବାସିନ୍ଦା, ଉତ୍ତରାଧିକାରୀ, ଆୟର ସବୁ ପ୍ରମାଣ ପତ୍ର ଦିଅନ୍ତି। କିଏ? ତହସିଲଦାର।
ଏସବୁ କାମ ତହସିଲଦାରଙ୍କର। ଅଭ୍ୟାସ ଲେଖ, କିଏ ମୁଖ୍ୟ? ପଢ଼ା ହେଲା, ଜିଲ୍ଲାର ମୁଖ୍ୟ କିଏ?
ଜିଲ୍ଲାପାଳ।
ହାଇକୋର୍ଟର
ଲେଖିଦେଇଛି।
ବିଚାରପତି, ସବ୍ ଡିଭିଜନର ଉପଜିଲ୍ଲାପାଳ, ତହସିଲର ତହସିଲଦାର। ଏକ ନମ୍ବରଟା ଲେଖ।
ମୁଁ କରିଦେଇଛି।
ଭଲ କଥା। କୋଉଟା? ହଁ, ପଳଉ, ତୁ ଲେଖିଦେ। ଏଗଡ଼ା 5ଟା ହେଇନି ଆଉ। କୋଉଟା?
ତମ ପେପର।
ଏଇଟା ଲେଖା।
ଚଲୋ।
ଯିଏ ଛିଡ଼ିଛି ରେ କାଠାରେ ଲେଖିବ ନା। ଆଚ୍ଛା ଆଚ୍ଛା, ଯା ଯା ଯା।
ପେନ୍ ପେନସିଲ ପେନ୍ ପେନସିଲ ପେନ୍।
ସେଟା ପଢିକିରି ଉତ୍ତର ଲେଖେ। ହେଲା, ପଢ, ଉତ୍ତର ଲେଖ। ସେଟା ପଢିକିରି ଉତ୍ତର ଲେଖ।
ଗାନ୍ଧୀ।